ହ୍ୟାଲୋ ଏଭ୍ରିୱାନ୍, ତ କେନ୍ତା ଅଛ ସବେ? ଆଶା କରୁଛେଁ ସବେ ବହୁତ ଭଲ ଥିବ। ଆଜି ଭିଡ଼ିଓ ଆମେ ଦେଖମା +2 ବୋର୍ଡ଼ ଏକ୍ଜାମ୍ ଲାଗି ଯେନ୍ ପିଲାମାନଙ୍କର IT exam ଅଛେ, ତାର ଆମେ ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆମେ ଆନ୍ସର୍ ଦେଖମା। ତ ଅଲରେଡ଼ି ପିଲେ ଆମ ଚ୍ୟାନେଲ୍ରେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଅପଲୋଡ଼ ହେଇସାରିଥିଲା, ତ ସେ କ୍ୱେଶ୍ଚନ୍ ଆମେ ଆଜି ଆନ୍ସର୍ ଦେଖମା, ପ୍ରପର୍ ଆନ୍ସର୍ ଦେଖମା, ହେଲା, ଯେନ୍ଟା ତୁମର କାଲି ଏକ୍ଜାମ୍ ଅଛେ, ବହୁତ ବହୁତ ହେଲ୍ପଫୁଲ୍ ହେବା, ହେଲା। ତ ଯେନ୍ମାନେ ନୂଆ କରି ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବ, ବେଲ୍ ଆଇକନ୍କେ ଅନ୍ କରିଥିବ ପିଲେ, ଯାର ଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ପାଇପାରବ। ତ ଦେଖ, ତୁମକୁ ମୁଁ କହିଥିଲି 2 ମାର୍କିଆ, 3 ମାର୍କିଆ ଆଉ 5 ମାର୍କିଆ। ତୁମେ ଯଦି 5 ମାର୍କିଆ ଗୋଟେ ପଢ଼ି ଦେଉଛ ବୋଲେ 2 ମାର୍କିଆ, 3 ମାର୍କିଆ କଭର୍ ହେଇଯିବା, ହେଲା। ତ ଏଥିରେ ବି ତୁମର ସେମ୍ ଆନ୍ସର୍ ଅଛି। ତ ଏଇ ଯେନ୍ ଆନ୍ସର୍ ତୁମେ ଯଦି ଦେଖିଦେଉଛ, 5 ମାର୍କିଆ ଆନ୍ସର୍ ଯଦି ଦେଖିଦେଉଛ ବୋଲେ ତୁମର 2 ମାର୍କ 3 ମାର୍କ କ୍ଲିୟର୍ ହେଇଯିବା, ହେଲା। ତ ଦେଖ, ବେଶୀ ଆମେ ଲେଟ୍ କରୁନ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, explain e-commerce and e-business, describe its types, benefits, social impact and major challenges. ତ ଆମର ଇ କମର୍ସ କାଣା, ଇ ବିଜନେସ୍ କାଣା, ତାର ସୋସିଆଲ ଇମ୍ପାକ୍ଟ କାଣା ପଡ଼ୁଛେ, ତାର ମେଜର ଚ୍ୟାଲେଞ୍ଜେସ୍ କାଣା ଅଛି, ତାର ବେନିଫିଟ୍ କାଣା ଅଛି, ହେଲା, ସବୁ ଆମର ଯଦି 2 ମାର୍କିଆ ପଚରାଲା ବୋଲେ ବି କରିପାରବ। ତ ଦେଖ, ମେନ୍ ମେନ୍ ପଏଣ୍ଟ ଆମେ ଦେଖମା ପିଲେ, ଯେହେତୁ ଭିଡ଼ିଓ ବେଶୀ ଲେନ୍ଦି ହେଇଯିବା ଆଉ ତମକୁ ଟାଇମ୍ ନାଇଁ ମିଲେନ, ଯଦି ଭିଡ଼ିଓ ତମେ ଯଦି ବେଶୀ ଦେଖଲ ବୋଲେ ତ PDF ତମକୁ ସେୟାର କରିଦେମି, ଟେଲିଗ୍ରାମ ଗ୍ରୁପ୍ ପାଇଯିବ, PDFଟା ଟେଲିଗ୍ରାମରେ ପାଇଯିବ। ତ ଯେନ୍ମାନେ ଜଏନ୍ ନି ହେବାର୍ କାଇଣ୍ଡଲି ଜଏନ୍ ହେଇଯାଅ, ଇ ଭିଡ଼ିଓ ତଲେ ଲିଙ୍କ୍ ଅଛି, ହେଲା, ଟେଲିଗ୍ରାମ ସମସ୍ତେ ଜଏନ୍ ହେଇଯିବେ ପିଲେ, ଆଉ PDF download କରିକି ପଢ଼ି ପକ। ତ ଦେଖ, ଲେଖବ meaning of e business, e business କାଣା ଲେଖବ, ଦେନ୍ ତମର ଇ କମର୍ସର ମିନିଂ କାଣା ଲେଖବ ପିଲେ, ତାର ଏଇଟା ଆନ୍ସର୍ ଅଛି, ହେଲା, ଏଇଟା ହେଉଛି ଆନ୍ସର୍। ଦେନ୍ ତମର ଇ ବିଜନେସ୍ ଆଉ ଇ କମର୍ସ ଭିତରେ ଡିଫରେନ୍ସ କାଣା ଲେଖବ। Then type of major categories of e business, ଇ ବିଜନେସ୍ର କେତେ ପ୍ରକାର ଟାଇପ୍ ଅଛେ, B2B, B2C, ହେଲା, business to business, then business to customer. B2B ଦେଖ ପିଲେ, B2B, B2Bର ଫୁଲ୍ ଫର୍ମ ପଚାରିବା, B2B କାଣା? Business to business, B2C business to customer ବା କନଜ୍ୟୁମର, ହେଲା। Then C2C consumer to consumer, ହେଲା, C2B consumer to business. ତ ଦେଖ ପିଲେ, ଦେନ୍ ତାର ବେନିଫିଟ୍ ଆମର ଇ ବିଜନେସ୍ ଆଉ ଇ କମର୍ସର ବେନିଫିଟ୍ କାଣା ଅଛି ଦେଖବ। ଦେନ୍ ତମର ଦେନ୍ ସୋସିଆଲ ଇମ୍ପାକ୍ଟ କାଣା ପଡ଼ୁଛେ, ହେଲା, ସୋସିଆଲ ଇମ୍ପାକ୍ଟ କାଣା ପଡ଼ୁଛେ ଦେଖବ। ଦେନ୍ ମେଜର ଚ୍ୟାଲେଞ୍ଜେସ୍, ମେଜର ଚ୍ୟାଲେଞ୍ଜେସ୍ କାଣା ଅଛି ପିଲେ ଦେଖବ। ଏଇଟା ହେଉଛି ସବୁ ତାର ଆନ୍ସର୍ ମାନେ ପିଲେ, ହେଲା, ଏଇଟା ହେଉଛି ତାର ସବୁ ଆନ୍ସର୍ ମାନେ, ଓକେ। ଆମେ ଯଦି ପ୍ରପର୍ ଆନ୍ସର୍ ଡିସ୍କସ୍ କର୍ମା, ଭିଡ଼ିଓ ବେଶୀ ଲେନ୍ଦି ହେଇଯିବା। ଦେନ୍ ସେକେଣ୍ଡ ଦେଖ ତମର, what is meant by an internet protocol? What is the significance of internet protocol? Explain use of the TCP/IP, ହେଲା, IATTP and FTP, file transfer protocol. ତ ଏଇ କ୍ୱେଶ୍ଚନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ରହବା। ଦେନ୍ ଆମର first question very very important ରହବା। ତ ଯେନ୍ ଯେନ୍ ଆମେ କହମି ଆମକୁ 6ରୁ 7ଟା କ୍ୱେଶ୍ଚନ୍ ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହବା। ତ ପ୍ରପରଲି ତାକେ ଟିକେ ଦେଖିକରି ଯିବ। ଦେଖ, ତାର ପ୍ରୋଟୋକଲ୍ ପିଲେ ଦେଖ, ଇଣ୍ଟରନେଟ୍ ପ୍ରୋଟୋକଲ୍, ହେଲା, IP ମାନେ କାଣା? Internet protocol. ଦେନ୍ ତମର ନେକ୍ସଟ ଇମ୍ପୋର୍ଟାଣ୍ଟ ହେଲା, ଇମ୍ପୋର୍ଟାଣ୍ଟ ଇଣ୍ଟରନେଟ୍ ପ୍ରୋଟୋକଲ୍ ଦେଖବ। ଦେନ୍ TCP/IP, ହେଲା, ଏସବୁ ଦେଖ ପିଲେ। ଦେନ୍ ତମର ଆଉ ଗୋଟେ very very important, what is internet? Explain the role of internet and backbone, ହେଲା। ତ ଆମର ଇଣ୍ଟରନେଟ୍ ରୋଲ୍ ବର୍ତ୍ତମାନ ଦୁନିଆରେ କାଣା ରହୁଛେ, ଯେହେତୁ ଆମେ ଇଣ୍ଟରନେଟ୍ ବିନା କିଛି କରି ନି ପାରୁ, ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେବା। ତ ଏଇ କ୍ୱେଶ୍ଚନଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେବା, ତ ଏଇଟା ତମେ ଦେଖ ପିଲେ, ହେଲା, ତାର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଅଛି, ହେଲା। ମୁଇଁ ସ୍କ୍ରୋଲ୍ କରିନଉଛେ, ତ ଯେନ୍ମାନେ ସ୍କ୍ରିନସଟ୍ ମାରବା ଚାହୁଁଛ, ସ୍କ୍ରିନସଟ୍ ମାରିକି ବି ଦେଖିପାରବ, ହେଲା। ତ ଦେଖ, ତାର ଏଇଟା ତାର ଆନ୍ସର୍ WWW, ହେଲା, ପଚାରି ଦେଇପାରେ ୱାର୍ଲଡ ୱାଇଡ୍ ୱେବ୍, ହେଲା, ୱାର୍ଲଡ ୱାଇଡ୍ ୱେବ୍। ଦେନ୍ ତମର ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ISP, ISP ପଚାରି ଦେଇପାରେ ପିଲେ, ଦେଖବ, ହେଲା, ସର୍ଟ କ୍ୱେଶ୍ଚନରେ। ଦେନ୍ URL, URL କାଣା? ୟୁନିଫର୍ମ ରିସୋର୍ସ ଲୋକେଟର, ହେଲା, ୟୁନିଫର୍ମ ରିସୋର୍ସ ଲୋକେଟର। ଦେନ୍ ତମର ପାନ୍ ପଚାରି ଦେଇପାରେ, ପର୍ସନାଲ ଏରିଆ ନେଟୱାର୍କ, ତ ଦେଖବ ଏଇଟା। ଦେନ୍ ତମର ନେକ୍ସଟ କ୍ୱେଶ୍ଚନ ଦେଖ। ହଁ, ନେକ୍ସଟ ଦେଖ, next, what is the need for internet addressing? Discuss different internet addressing scheme. ତ ଆମକୁ ଇଣ୍ଟରନେଟ୍ ଆଡ୍ରେସିଂ କାଇଁ ଦରକାର, ହେଲା, ବା IP address କାଇଁ ଦରକାର, ତ ତାର ପଏଣ୍ଟ ମାନେ ଲେଖବ, ତାର ପଏଣ୍ଟ ମାନେ ଲେଖବ ବୋଲେ ଆନ୍ସର୍ ହେଲା। IP address. ତ IP address କାଇଁ ଦରକାର? ଆମେ କିଛି ଟ୍ରାକ୍ କରବା ଲାଗି IP address ଦରକାର ନା କି ନି? କିଛି ଟ୍ରାକ୍ କରବା ଲାଗି IP address ଦରକାର। ତ ତାର ଆନ୍ସର୍ ଦେଖବ। ଦେନ୍ ତମର IP address ଆଉ ମ୍ୟାକ୍ ଆଡ୍ରେସ୍ ଭିତରେ ଡିଫରେନ୍ସ ଟିକେ ପଢ଼େଇ ପିଲେ। IP address ଯଦି ପଚରାଲେ ବି ଲେଖିପାରବ, ମ୍ୟାକ୍ ଆଡ୍ରେସ୍ ପଚରାଲେ ବି ଲେଖିପାରବ।
ନେକ୍ସଟ ଦେଖ, ତମର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ହେଉଛି ଆମର explain different network topology with merit and demerit with neat diagrams. ତ ଆମର ନେଟୱାର୍କ ଟୋପୋଲୋଜି, ତ network topology very very important. ତ ନେଟୱାର୍କ ଟୋପୋଲୋଜି ବି ଟିକେ ଦେଖ ବୋଲେ ହେଲା, ନେଟୱାର୍କ ଟୋପୋଲୋଜି ବି ଦେଖବ। ଇ ଭିତରେ ତମର କିଛି କ୍ୱେଶ୍ଚନ୍ 2 ମାର୍କ ନେଲେ 3 ମାର୍କ ବି ଆସିଯିବା, 2 ମାର୍କ ନେଲେ 3 ମାର୍କ ବି ଆସିଯିବା। ତ ସବୁ କ୍ୱେଶ୍ଚନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏବେ ବି ଟାଇମ୍ ଅଛି, ମାତ୍ର 10ଟା କ୍ୱେଶ୍ଚନ୍ ଅଛି। ସେ 10ଟାକେ ପ୍ରପରଲି ପଢ଼ିଦିଅ, ହେଲା, ସବୁ ଇମ୍ପୋର୍ଟାଣ୍ଟ ହେବା। ତମର ଯଦି କିଛି କ୍ୱେଶ୍ଚନ୍ ଲଙ୍ଗରେ ନି ଆସିଛେ ବୋଲେ 2-3 ମାର୍କ ଆସିଯିବା, ହେଲା, 2-3 ମାର୍କ ଆସିଯିବା। ତ ପ୍ରପରଲି ତମେ ଖାଲି ଲଙ୍ଗ କ୍ୱେଶ୍ଚନ୍ ଦିଆହେଇଛି ବୋଲେ ସେ ଲଙ୍ଗ କ୍ୱେଶ୍ଚନ୍କେ ପଢ଼ିଦିଅ, 2-3 ମାର୍କ କଭର ହେଇଯିବା, ନା 5 ମାର୍କ ବି କଭର ହେଇଯିବା। ହଁ, ଦେନ୍ ତମର ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ହେଉଛି ଆମର next, describe about wire and wireless technologies used in the communication network with merit and demerits. ହେଲା, ତ ମେରିଟ୍ ଆଉ ଡିମେରିଟ୍ ଦେଖବ, ତାର ଏଟା ପିଲାମାନେ ଆନ୍ସର୍ ହେଲା, ଆନ୍ସର୍ ଦେଖ, ଆନ୍ସର୍ ଦେଖ। ତ ଆନ୍ସର୍ ତ ଆମେ ଯଦି ଡିସ୍କସ୍ କର୍ମା ଯଦି ବେଶୀ ଲେନ୍ଦି ହେଇଯିବା ଭିଡ଼ିଓ, ତ ସେଥିଲାଗି ମୁଇଁ ଆନ୍ସର୍ ସ୍କ୍ରୋଲ୍ କରୁଛେ ପିଲେ, ଆନ୍ସର୍ ଦେଖ। ଦେନ୍ ତମର ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ନେକ୍ସଟ ହେଉଛି ଆମର what is mean by access modifier? Describe the use of different access modifier of Java with example. ତ ଜାଭାର ଟିକେ ପଢ଼ିଦିଅ ବୋଲେ ଜାଭାର ହେଲା, ତ ଜାଭାର ବି ତମର ପକେଇ ଦେଇପାରେ, ହେଲା, ଜାଭାର ବି ଟିକେ ପଢ଼ିଥିବ, 2 ମାର୍କ ବି ପଡ଼ିଯାଇପାରେ। ଆକ୍ସେସ୍ ମଡିଫାୟର କାଣା ହେଲା, ଦେନ୍ ତମର types of access modifier in Java ତ ପଚାରି ଦେଇପାରେ। ତ ତମର କିଛି କ୍ୱେଶ୍ଚନ୍ ଯେନ୍ ଯେନ୍ କହୁଛି କିଛି ସ୍କିପ୍ ନି କର ପିଲେ, ତମର ସବୁ ଇମ୍ପୋର୍ଟାଣ୍ଟ ହେଲା। 2 ମାର୍କ ନି ହେଲେ 3 ମାର୍କ ଆସିଯିବା ପିଲେ, 2 ନି ହେଲେ 3 ମାର୍କ ଆସିଯିବା, ହେଲା। ତମର କିଛି କ୍ୱେଶ୍ଚନ୍ 2 ମାର୍କ 3 ମାର୍କ ଆସିଯିବା, ତା ସାଙ୍ଗେ 5 ମାର୍କ ଆସିଯିବା। ଆଉ ସବୁ ଯଦି ପଢ଼ି ଦେଉଛ ତମର 1 ମାର୍କିଆ ବି କ୍ଲିୟର ହେଇଯିବା, 1 ମାର୍କିଆ MCQ ବି କ୍ଲିୟର ହେଇଯିବା। ଯଦି କିଛି ପଚରାଲା ଫୁଲ୍ ଫର୍ମ ମାନେ ସେ ଭିତରେ ତମର କ୍ଲିୟର ହେଇଯିବା, ବୁଝିପାରୁଛ କି ନି? ଦେଖ, ଦେନ୍ ତମର ନେକ୍ସଟ ଆନ୍ସର୍ ଆମେ ଯିମା। ହଁ, ନେକ୍ସଟ କ୍ୱେଶ୍ଚନ୍। ତ ଏଇଟା ଆନ୍ସର୍ ଦେଖିପାରୁଥିବ ସବୁ ଆନ୍ସର୍। ହଁ, ନେକ୍ସଟ ଦେଖ, what are access specifier? How do they control access to data member and method of class? Explain with example. ତ ଆକ୍ସେସ୍ ସ୍ପେସିଫାୟର ବୋଲେ କାଣା? ତ ଏବେ ଦେଖ ପିଲେ, ହେଲା, ସବୁ କ୍ୱେଶ୍ଚନ୍ ଦେଖ, କିଛି ସ୍କିପ୍ ନି କର, ସବୁ କ୍ୱେଶ୍ଚନ୍ ଦେଖିନିଅ। 2 ମାର୍କ 3 ମାର୍କ ବି କାମ ଦେବା। ତ ଦେଖ ତାର ଆନ୍ସର୍ ମାନେ ସବୁ। ତାର ଆନ୍ସର୍ ମାନେ ଦେଖିନିଅ। ଦେନ୍ ତମର ଆଉ ଗୋଟେ ଦେଖ, explain different type of inheritance. ତ ଇନହେରିଟାନ୍ସର ତାରକେ ଏକ୍ସପ୍ଲେନ୍ କର ବୋଲି କହିଛେ, ହେଲା। ତ ଏକ୍ସପ୍ଲେନ୍ ପିଲାମାନେ କୋଡ଼ିଂ ଲାଙ୍ଗୁଏଜ୍ ଅଛେ, କୋଡ଼ିଂ ଲାଙ୍ଗୁଏଜ୍, ଜାଭା ଲାଙ୍ଗୁଏଜ୍ ଅଛେ, ତ ଦେଖିଦିଅ ଏଇଟା ମାନେ ଟିକେ। ହଁ, ଦେନ୍ ତମର ନେକ୍ସଟ ଦେଖ, next question, what is a database transaction? What is meant by committing and revoking transaction? How are they achieved using commit and rollback statement? ତ ଏଇଟା ଆମ ପିଲାମାନେ ଡାଟାବେସ୍ ଟ୍ରାଞ୍ଜାକ୍ସନ୍ କାଣା ପଚାରି ଦେଇପାରେ, ତ ଏଇଟା ଟିକେ ଭଲସେ ଦେଖବ, ହେଲା। ଦେନ୍ ତମର ଡାଟାବେସ୍ ଟ୍ରାଞ୍ଜାକ୍ସନ୍ ପଚାରି ଦେଇପାରେ ପିଲାମାନେ, 2 ମାର୍କ ପଚାରି ଦେଇପାରେ, ତ କାଇଣ୍ଡଲି ୱାଚ୍ କରବ। ଦେନ୍ ତମର ନେକ୍ସଟ ଦେଖ, ହେଲା, କମିଟ୍ ଆଣ୍ଡ ରୋଲ୍ ବ୍ୟାକ୍ ବିଷୟରେ ଡିଫରେଣ୍ଟ ପଚାରି ପାରେ, ହେଲା, ଡିଫରେଣ୍ଟ ପଚାରି ପାରେ, ତ ଏଇଟା ଦେଖବ। ନେକ୍ସଟ ଦେଖ, explain database operation with multiple tables using sentence product, union, elisions. What is the necessity of foreign key? ହେଲା, ଫରେନ୍ କିର ଆମକୁ କାଣା ଦରକାର, ତ ଏଇଟା ବି ଟିକେ ପ୍ରପରଲି ଦେଖବ। ତାର ଆନ୍ସର୍ ଦେଖ, ଆନ୍ସର୍ ତ ଆନ୍ସର୍ ଦେଖ, ଏଇଟା ହେଉଛି ଆନ୍ସର୍ ତାର, ହେଲା, ତାର ଆନ୍ସର୍ ଏଇଟା। ଦେନ୍ ନେକ୍ସଟ ଦେଖ, next question, explain the basic database operation with example. ହେଲା, ତ ବେସିକ୍ ଡାଟାବେସ୍ ବୋଲେ କାଣା, ତାର ଅପରେସନ୍ କାଣା, ହେଲା, ତାର କାମ କାଣା, ତାରକେ ଏକ୍ଜାମ୍ପଲ୍ ସାଙ୍ଗେ ବୁଝା ବୋଲି କହିଛେ, ଏକ୍ଜାମ୍ପଲ୍ ସାଙ୍ଗେ ବୁଝାବ ବୋଲେ, ହେଲା, ଏକ୍ଜାମ୍ପଲ୍ ସାଙ୍ଗେ ବୁଝାବ। ତାର ପ୍ରପର ଆନ୍ସର୍ ମୁଇଁ ରିସର୍ଚ୍ଚ କରି ଦେଇଛେ, ପ୍ରପର ଆନ୍ସର୍ ଦେଖ। ଦେନ୍ ତମର ନେକ୍ସଟ ଦେଖ, ହଁ, ଇ ସବୁ ଆନ୍ସର୍ ପିଲେ, ତ ଆନ୍ସର୍ ମାନେ ଦେଖିନିଅ। ଆର୍ ଇ PDFଟା ହେଲା, ଇ PDFଟା ତମେ ଟେଲିଗ୍ରାମରେ ପାଇବ। PDFଟା ଟେଲିଗ୍ରାମରେ ମୁଇଁ ଏବେ ଭିଡ଼ିଓ ସରିଲା ପରେ ପରେ ଏକା ତମର ଟେଲିଗ୍ରାମରେ PDFଟା ସେୟାର କରିଦେମି। ତ ଯେନ୍ମାନେ ଜଏନ୍ ହେବାର ଜଏନ୍ ହେଇଯିବ, ଆଉ ତମେ PDF download କରିନେବ, ହେଲା। ଦେନ୍ ତମର ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, briefly explain the security issue over internet, ହେଲା। ତ ଇଣ୍ଟରନେଟ୍ ବିଷୟରେ, ଯେହେତୁ ଇଣ୍ଟରନେଟ୍ ବିଷୟରେ ପୁରା ଇଣ୍ଟରନେଟ୍ ବିଷୟରେ ହେଲା, ପୁରା ସିଓର ତୁମର ଗୋଟେ ଗୋଟେ କ୍ୱେଶ୍ଚନ୍ ଆସବା, ହେଲା। ଇଣ୍ଟରନେଟ୍ ବିଷୟରେ ପୁରା ଗୋଟେ ସିଓର କ୍ୱେଶ୍ଚନ୍ ହେବା, ପ୍ରପରଲି ପଢ଼ିଦିଅ, ପ୍ରପରଲି ପଢ଼ିଦିଅ, ହେଲା। ଦେନ୍ ତମର ନେକ୍ସଟ ଦେଖ, ତାର ଆନ୍ସର୍ ଦେଖ। ଦେନ୍ ତମର ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, explain the use of five commonly used tag in HTML document. ତ HTML ଡକ୍ୟୁମେଣ୍ଟରେ ପାଞ୍ଚଟା କମନଲି ୟୁଜ୍ ଥିବା ଟ୍ୟାଗ୍ ବିଷୟରେ ଲେଖବ। ଦେନ୍ ତମର ଆଉ ଗୋଟେ କିଛି ନା କ୍ୱେଶ୍ଚନ୍ ଦେଖୁଛ, ଟିକେ ୱେଟ୍ କର। ହଁ, ଠିକ୍। ତ ପାଞ୍ଚଟା HTML tag ବିଷୟରେ ଲେଖ, ହେଲା। ଏଇଟା ପିଲେ ଏକ୍ସପ୍ଲେନ୍ ହେଲା ଫାଇଭ୍ କମନଲି HTML tag ବିଷୟରେ। ତ ଦେଖିଦେବ ପ୍ରପରଲି, ହେତେ ଇମ୍ପୋର୍ଟାଣ୍ଟ ହିସାବରେ ଦେଖିଦେବ ଟିକେ ଟ୍ୟାଗ୍ ବିଷୟରେ ହେତେ ପଡ଼ିବ ପିଲେ। ଦେନ୍ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ହେଲା, ଏଇଟା ଭେରି ଇମ୍ପୋର୍ଟାଣ୍ଟ ହେବା। Discuss the string function available in MySQL, ହେଲା, MySQL। ତ MySQL ର ଷ୍ଟ୍ରିଙ୍ଗ ଫଙ୍କସନ୍, ତ MySQL ଜାଣା ପଡ଼ିଲେ ବି ତମେ ଏଇଟା ଲେଖିପାରବ, ହେଲା। ଲେଖିଲେ ତମର ଭେରି ଭେରି ଇମ୍ପୋର୍ଟାଣ୍ଟ ହେବା, ହେଲା। ତ MySQL ର ବି ଏଥିରୁ ତମର କିଛି କ୍ୱେଶ୍ଚନ୍ ଆସବା, ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ତ ଏଇଟା ପ୍ରପରଲି ଦେଖିନିଅ। ହଁ, ବାସ୍ ଏତେ ପିଲେ ତମର ଲଙ୍ଗ କ୍ୱେଶ୍ଚନ୍ 2 ମାର୍କିଆ, 3 ମାର୍କିଆ। ଦେନ୍ ତମର ଏଇଟା ଦେଖ, 2-3 ମାର୍କ ବି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ହେଲା। 2-3 ମାର୍କ ବି କିଛି ଇମ୍ପୋର୍ଟାଣ୍ଟ ଅଛି। ତ ୟୁନିଟ୍ ୱାଇଜ୍, ତ ନେଟୱାର୍କିଂ ଆଣ୍ଡ ଇଣ୍ଟରନେଟ୍ କାଣା, ସିକ୍ୟୁରିଟି ବିଷୟରେ କାଣା, ହେଲା। What is spam, spam ବେଲେ କାଣା ପିଲେ ଦେଖବ। ଦେନ୍ ତମର write down an advantage of computer network, computer network advantage ବିଷୟରେ ଲେଖବ। ଦେନ୍ ତମର what is CAN, CAN ବିଷୟରେ ଲେଖବ। ଦେନ୍ ତମର ନେକ୍ସଟ ଦେଖ, what is SMS, SMS ବିଷୟରେ, ହେଲା। Then write down which software require for video conferencing. ତ ଭିଡ଼ିଓ କନଫରେନ୍ସିଂ ଲାଗି କାଣା ଦରକାର? Zoom app, Google Meet, Microsoft Team, ହେଲା, ସ୍କାଇପ୍। ତ ଏସବୁ ଦରକାର ପିଲେ, ତ ସେ ବିଷୟରେ ଟିକେ ଲେଖବ। 2 ମାର୍କିଆ, 3 ମାର୍କିଆ ପଚାରି ଦେଇପାରେ। ଦେନ୍ what is worm? ତ ୱାର୍ମ ବେଲେ କାଣା, ହେଲା, ୱାର୍ମ ବେଲେ କାଣା ଦେଖବ। ଦେନ୍ what is EPN? ହେଲା, EPN ବେଲେ କାଣା, ହେଲା, EPN କାଣା? ଇଲେକ୍ଟ୍ରୋନିକ୍ ପେମେଣ୍ଟ ନେଟୱାର୍କ, ହେଲା, electronic payment network. Then what is PAN? PAN ମାନେ କାଣା ପିଲାମାନେ? ପର୍ସନାଲ ଏରିଆ ନେଟୱାର୍କ ଦେଖବ, ହେଲା। ଦେନ୍ ଆମର what is EFT? EFT କାଣା ଦେଖବ ପିଲେ। ଦେନ୍ ତମର next, what is RTGS? Then what is cyber terrorism? What is bot network? ତ ସବୁ ଦେଖବ। SMS ଆଉ ଭଏସ୍ ମେଲ୍ ଭିତରେ ଡିଫରେଣ୍ଟ, what is Trojan horse, ହେଲା। ଦେନ୍ ତମର ଏସବୁ ଦେଖ ପିଲେ। ତ ଦେଖ, ସବୁ କ୍ୱେଶ୍ଚନ୍ ଏଇଟା ତୁମର 2 ମାର୍କର ଅଛେ। ତ ଭିଡ଼ିଓ ବେଶୀ ଲେନ୍ଦି ହେଇଯିବା, ଯଦି ଲେନ୍ଦି ହେଲା ବେଲେ ବି ତୁମକୁ ଟାଇମ୍ ନାଇଁ ମିଲେନ ପିଲେ, ତ ସେଥିଲାଗି ଦେଖବ। ତ ଦେଖ, ଏଇଟା ମୁଇଁ ସ୍କ୍ରୋଲ୍ କରିନଉଛେ। ହେଲା, ହଁ, e-business, e-commerce, payment, governance, ହେଲା, B2G, ଦେନ୍ ଏସବୁ କ୍ୱେଶ୍ଚନ୍ ଦେଖ ପିଲେ। ବାସ୍, ଏତେ ତମର 2 ମାର୍କ, 3 ମାର୍କ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ତ 2 ମାର୍କ, 3 ମାର୍କ ଭେରି ଭେରି ଇମ୍ପୋର୍ଟାଣ୍ଟ। ୟୁନିଟ୍ ୱାଇଜ୍, ଚାରିଟା ୟୁନିଟ୍ ୱାଇଜ୍ ଆମର, ଚାରିଟା ୟୁନିଟ୍ ୱାଇଜ୍ 2 ମାର୍କ, 3 ମାର୍କ ବି ଅଛେ। ଆଉ ତମେ ଯେନ୍ ଲଙ୍ଗ କ୍ୱେଶ୍ଚନ୍ ଅଛେ, ସେ ଲଙ୍ଗ କ୍ୱେଶ୍ଚନ୍ ତମେ ଦେଖିଦେଉଛ 5 ମାର୍କିଆ, ବେଲେ ସେ ଭିତରେ ବି ତମର 2 ମାର୍କିଆ, 3 ମାର୍କିଆ କ୍ଲିୟର ହେଇଯିବା। ବାସ୍, ଏତେ ପିଲେ, ଏତେକେ ପ୍ରପରଲି ପଢ଼, ହେଲା। ଏତେ ଯେନ୍ ଯେନ୍ କହେମି ତାକେ ପ୍ରପରଲି ପଢ଼, ସେ ଭିତରେ ତମର ଦେଖବ ଏକ୍ଜାମ୍ରେ ସିଓର ସର୍ଟ ଭିତରେ ଦେଖବାର୍ ପାଇବ। ତମର ଲଙ୍ଗ କ୍ୱେଶ୍ଚନ୍ ହଉ, ହେଲା, ଲଙ୍ଗ କ୍ୱେଶ୍ଚନ୍ ଯଦି ତମେ ପଢ଼ି ଦେଉଛ ବେଲେ 2 ମାର୍କିଆ, 3 ମାର୍କିଆ ବି କ୍ଲିୟର ହେଇଯିବା। ତ ଲଙ୍ଗ କ୍ୱେଶ୍ଚନ୍ ବି ପଢ଼ିଦିଅ, ହେଲା, ଆଉ ଯଦି ଟାଇମ୍ ହଉଛେ ବେଲେ 2-3 ମାର୍କିଆ ବି ପଢ଼ିଦିଅ। ମର୍ଣ୍ଣିଂରେ ITର ମାରାଥନ୍ କ୍ଲାସ୍ ଆନବାର୍ ଲାଗି ଟ୍ରାଏ କର୍ମା ପିଲେ, ହେଲା। ଯେହେତୁ ଆମେ ସବୁ ସବଜେକ୍ଟର ମର୍ଣ୍ଣିଂରେ ମାରାଥନ୍ କ୍ଲାସ୍, ମହାମାରାଥନ୍ ଆସୁଛେ, ଆଉ ସେ MCQ ଭିତରେ ପ୍ରାୟ କ୍ୱେଶ୍ଚନ୍ ଆସୁଛେ, ସୋ ଟ୍ରାଏ କର୍ମା ମର୍ଣ୍ଣିଂରେ ଆନବାର୍ ଲାଗି, ହେଲା। ତ ଠିକ୍ ଅଛେ ପିଲେ, ବାସ୍ ତମର ଲଙ୍ଗ କ୍ୱେଶ୍ଚନ୍ ଏତେ ଥିଲା, ହେଲା, ଲଙ୍ଗ କ୍ୱେଶ୍ଚନ୍ ଏତେ ଥିଲା, ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ତ କିଏ ସ୍କିପ୍ ନି କର। ଆଉ ଇ PDFଟା ପାଇବାର୍ ଲାଗି, PDFଟା ପାଇବାର୍ ଲାଗି ଜଏନ୍ ଟେଲିଗ୍ରାମ, ହେଲା, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଭିଡ଼ିଓ ତଲେ ଲିଙ୍କ୍ ପାଇଯିବ, ଭିଡ଼ିଓ ତଲେ ଲିଙ୍କ୍ ପାଇଯିବ, ହେଲା। ଆଉ ଯେନ୍ମାନେ ନୂଆ ହେଇକରି ଆସିଲେ କାଇଣ୍ଡଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କେ ଅନ୍ କରିଦିଅ, ଯେନ୍ଥିରେ କି ତମର ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ ହେଲେ ସବୁ ନୋଟିଫିକେସନ୍ ପାଇପାରବ। ଆଗକେ ବି ଯେନ୍ ଏକ୍ଜାମ୍ ଅଛେ, ଏକ୍ଜାମ୍ର ଭିଡ଼ିଓ ସବୁ ଅପଲୋଡ଼ ହେବା, ହେଲା। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛ, ସେମାନେ ବି ଆମ ଚ୍ୟାନେଲ୍କେ ଦେଖୁଛ ବୋଲେ ସବସ୍କ୍ରାଇବ୍ କରିଦେଇଥିବେ, ତମର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଲାଗି ବି ଆମର ନେକ୍ସଟ କ୍ଲାସ୍ ମାନେ ଷ୍ଟାର୍ଟ ହେଇଯିବା, ହେଲା। ନେକ୍ସଟ କ୍ଲାସ୍ ମାନେ ଷ୍ଟାର୍ଟ ହେଇଯିବା ତମର, ଯେନ୍ଟାକି ଲାଇକ୍ RI mean combine exam, ହେଲା। ଦେନ୍ ତମର ଫରେଷ୍ଟ ଗାର୍ଡ଼ ଲାଗି ଯେନ୍ ଏକ୍ଜାମ୍ ଡେଟ୍ ବାହାରି ଗଲାନ, ତାର୍ ଲାଗି ବି ଆମେ କ୍ଲାସ୍ କର୍ମା, ହେଲା। ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ଗଭର୍ଣ୍ଣମେଣ୍ଟ B.Ed ଲାଗି ଯେନ୍ ମାନେ ପ୍ରିପାରେସନ୍ ହଉଛନ୍, ସବୁ କ୍ଲାସ୍ ଆମ ଚ୍ୟାନେଲ୍ରେ ଆଭେଲେବଲ୍ ହେଇଯିବା, ହେଲା। ତ ତମର +2 ଏକ୍ଜାମ୍ ସରିଲା ପରେ ପରେ ସବୁ କ୍ଲାସ୍ ରେଡ଼ି ହେଇଯିବା ପିଲେ। ତ ଯେନ୍ମାନେ ନୂଆ କ୍ଲାସ୍ ଥିଲା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବ। ତ ଚାଲ ପିଲେ, ଠିକ୍ ଅଛେ, ଭିଡ଼ିଓକେ ଆଜି ଇନେ ରଖମା, ଧନ୍ୟବାଦ, ଓକେ।